ଜି ସାର୍ଥକ ବ୍ୟାନରରେ ନିର୍ମିତ ଲିପ୍ସା ମିଶ୍ର ପ୍ରଡକ୍ସନ୍ ହାଉସ୍ର ଦ୍ୱିତୀୟ ଅବଦାନ ଫିଲ୍ମ ଡିଟେକ୍ଟିଭ କରଣ ଅର୍ଜୁନ, ଯାହାକି ଭରପୁର କମେଡି ସହ ଦର୍ଶକମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ଜି ସାର୍ଥକରେ ଖୁବ୍ ଶୀଘ୍ର ରିଲିଜ୍ ହେବାକୁ ଯାଉଛି, ଯାହାର ନିକଟରେ ଅଡ଼ିଓ ରିଲିଜ୍ ହେଇସାରିଛି।
K Pratik.
ସମସ୍ତଙ୍କୁ ପ୍ରଥମେ ନମସ୍କାର। ଲିପ୍ସା ମିଶ୍ର ପ୍ରଡକ୍ସନ୍ ଏଇଟା ମୋର ସେକେଣ୍ଡ ଫିଲ୍ମ ଆଣ୍ଡ ଆଗରୁ ମୋର ଫର୍ଷ୍ଟ ଫିଲ୍ମ ସାହାଣୀ ଘର କାହାଣୀ କରିଛି, ଯେଉଁଥିରେ କି ମହାଶ୍ୱେତା ମ୍ୟାମ୍ ଥିଲେ। ଆଣ୍ଡ ଏଇଥିରେ ତେଣୁକରି ଆଉ ଗଲା ବର୍ଷର ବେଷ୍ଟ ଫିଲ୍ମ ହିସାବରେ ବି ଆୱାର୍ଡ଼ ମିଳିଲା ସାହାଣୀ ଘର କାହାଣୀକୁ। ତ ଗୋଟେ କଥା କୁହାଯାଏ କି ଯେତେବେଳେ ଗୋଟେ ରେଜଲ୍ଟ ଭଲ ହୁଏ, ତାପରେ ଆଉ ଟିକେ ରେସ୍ପନ୍ସିବିଲିଟି ଅଧିକ ବଢ଼ିଯାଏ, କେମିତି ଆଉ ଟିକେ ଭଲ ପ୍ରଡ଼କ୍ଟ କରିବା, କେମିତି ଆଉ ଟିକେ ଭଲ କାମ କରିବା। ସୋ ତାପରେ ମୋ ମନରେ ଥିଲା କି ପପୁ ଭାଇଙ୍କ ସହିତ କଥା ହେବି, କ'ଣ କେମିତି କରିବା ଆଗକୁ ଦେଖିବା। ଆଣ୍ଡ ପପୁ ଭାଇଙ୍କ ସହିତ ଫାର୍ଷ୍ଟ କଥା ହେଲି ଆଣ୍ଡ ସିଏ କଣ୍ଟେଣ୍ଟ ଦେଲେ, ସବଜେକ୍ଟ ପପୁ ଭାଇଙ୍କର ଡିଟେକ୍ଟିଭ କରଣ ଅର୍ଜୁନ, ଗୋଟେ ବହୁତ ହି ଭଲ ଷ୍ଟୋରି। ତାକୁ କନସେପ୍ଟ କରି ପପୁ ଭାଇ ଆଣ୍ଡ ତାପରେ ଷ୍ଟୋରି ଉପରେ ୱାର୍କଆଉଟ୍ କଲେ ଆଣ୍ଡ ଆମେ ଶୁଣିଲୁ। ଆଣ୍ଡ ଜି ସାର୍ଥକର ସମସ୍ତ ଟିମ୍ ମେମ୍ବର୍ସଙ୍କ ସହିତ ମିଟିଂ ହେଲା, ସମସ୍ତଙ୍କୁ ଭଲ ଲାଗିଲା। ସୋ ଏଇଟା ଗୋଟେ ମୋତେ ଲାଗେ କି ଆମେ ବ୍ୟସ୍ତବହୁଳ ଜୀବନରେ ଆମେ ଟିକେ ଏଣ୍ଟରଟେନମେଣ୍ଟ ପାଇଁ ଟିଭି ଦେଖେ ଆଜିକାଲି। ଆଉ ଫିଲ୍ମ ହଲ୍ରେ ତ ଆପଣ ଦେଖୁଥିବେ ଯେମିତିକି ବେଶୀ ଯାଉନାହାନ୍ତି କେହି ଦେଖିବାକୁ ଫିଲ୍ମ। ଲକଡାଉନ୍ ପରେ ଗୋଟେ ଆଦତ ଆମମାନଙ୍କର ହେଇଯାଇଛି। ଏବେ ବି କେଉଁ ଲହରୀ କେତେବେଳେ ଆସିବ ଆମେମାନେ ଜାଣିନେ। ତେଣୁକରି ଘରେ ଆମକୁ ଏଣ୍ଟରଟେନମେଣ୍ଟର ମାଧ୍ୟମ ନିହାତି ଗୋଟିଏ ବୋଲି ମାଧ୍ୟମ, ସେଟା ହେଉଛି ଟିଭି। ତ ଟିକେ କମେଡ଼ି ଥିଲେ ବେଶୀ ଭଲ ଲାଗେ ଆଣ୍ଡ ମୁଁ ନିଜେ କମେଡ଼ି ଫିଲ୍ମ ଦେଖିକି ବହୁତ ଏନ୍ଜୟ କରେ ଆଜ୍ ଆନ୍ ଅଡ଼ିଏନ୍ସ। ମୋତେ ଲାଗିଲା ଗୋଟେ କମେଡ଼ି ଫିଲ୍ମ କଲେ ଯେଉଁଟାକି ବହୁତ ଭଲ ଲାଗିବ। ସୋ ଡିଟେକ୍ଟିଭ କରଣ ଅର୍ଜୁନ ବେସିକାଲି ଗୋଟେ କମେଡ଼ି ଫିଲ୍ମ, ସିଚୁଏସନାଲ୍ କମେଡ଼ି ମୁଁ କହିପାରିବି। ମାନେ ସିଚୁଏସନ୍ ଏମିତି ହେଇଛି ତାଙ୍କ ଲାଇଫଟାରେ ପୁରା କମେଡ଼ି ଏକଦମ ହେଇଯାଇଛି। ଆଣ୍ଡ ପପୁ ଭାଇ, ପ୍ରଜ୍ଞା ଭାଇ, ଯେମିତିକି ଆପଣମାନେ ଜାଣିଥିବେ, ବହୁତ ହି ବ୍ରିଲିଏଣ୍ଟ ଆକ୍ଟର, ତାଙ୍କ ବିଷୟରେ କିଛି କହିବା ଜରୁରୀ ନାହିଁ। ଏଥିରେ ବହୁତ ଜଣେ ହିରୋଇନ୍ ବି ଡେବ୍ୟୁ କରିଛନ୍ତି ଆଣ୍ଡ ପ୍ରିୟଙ୍କା ବି ଏଥିରେ ଅଛନ୍ତି। ଆଣ୍ଡ ମୁଁ ଏଥିରେ ଗୋଟେ ଗେଷ୍ଟ ଆପିରାନ୍ସରେ ଗୋଟେ ଡାନ୍ସ ନମ୍ବର କରିଛି, ଛାଡ଼ରେ ସାଙ୍ଗ ଗନ୍ଧିଆ କଥା। ହୋପ୍ ଆପଣମାନେ ଦେଖିବେ, ଆପଣମାନଙ୍କୁ ଭଲ ଲାଗିବ, ପ୍ଲିଜ୍ ଦେଖିବେ।
Very humorous movie, Detective Karan Arjun, Abhijit Majumdar.
ନମ ସବୁ ଦେବି। ସବୁ ଭିଡ଼ିଓ ପଠେଇଦେବି।
ପୂଜା ଭାଇ and ତନ୍ମୟଙ୍କୁ ମଧ୍ୟ ଆମେ ରିକ୍ୱେଷ୍ଟ କରିବୁ। And ଦାଦାଙ୍କର ମୌଦିନୀ ଆମ ସହିତ ଅଛନ୍ତି, ଆମେ ଚାହିଁବୁ କି ସେ ପ୍ଲିଜ ଆମ ସହିତ ଏଠି ରହିବେ। ଲିରିସିଷ୍ଟ କରୁଛନ୍ତି ଡକ୍ଟର ନିର୍ମଳ ନାୟକ ଏବଂ ଖୁବ୍ ଶୀଘ୍ର ଜଲ୍ଦି ଆପଣଙ୍କ ଟେଲିଭିଜନରେ ଆସିବ ଡିଟେକ୍ଟିଭ କରଣ ଅର୍ଜୁନ। ଟିକେ ଜୋରଦାର ତାଳି ହଉ। ପପୁ, ପ୍ରଜ୍ଞା ଏବଂ ଲିପ୍ସାଙ୍କର ଏଇ ଯୋଉ ତିକଡ଼ି ବହୁତ ଜୋରଦାର ଲୋକଙ୍କୁ ଟିଭି ପାଖକୁ ଟାଣି ଆଣୁ। Wish you all the best, the cast and crew of Detective Karan Arjun. So wish you all the best and very, very good luck.
ଆସୁନି, ଆଉ ଟିକେ ପଛକୁ ଆସ।
ରିଲିଜ୍, ଅଡ଼ିଓ ରିଲିଜ୍ ମାନେ ଆମ ଦିନ ଆଜି, ମ୍ୟୁଜିସିଆନମାନଙ୍କ ଦିନ। ଆଣ୍ଡ ଧନ୍ୟବାଦ ଦେବି ଜି ସାର୍ଥକ ଆଉ ପୁରା ଟିମ୍କୁ। ଆମର ଅଶ୍ୱିନ ପଟ୍ଟନାୟକ ଯିଏ ନିର୍ଦ୍ଦେଶନା ଦେଇଛନ୍ତି, ପପୁ, ପପନ, ପ୍ରଜ୍ଞା ଦୁଇ ଜଣ ଯାକ ମାନେ କହିବାକୁ ଗଲେ କମେଡ଼ିର ରାଇଟ୍ ଆଣ୍ଡ ଲେଫ୍ଟ ଓଡ଼ିଶାର। ଆଉ ତାଙ୍କ ପାଇଁ ଗୀତ କରିବାର ଭାଗ୍ୟ। ପପୁ ସହିତ ଆଗରୁ ବହୁତ ଗୁଡ଼ାଏ ସିନେମାରେ କାମ କରିଛି ଏବଂ ଆମ ଗୀତ ବି ଲୋକାଦୃତ ହେଇଛି, ପପୁଲାର ହେଇଛି। ସୋ ଏକ୍ସାଇଟେଡ଼ ଥିଲି ପପୁ ଯେତେବେଳେ କହିଲା ଷ୍ଟୋରି ଏବଂ ତିନୋଟି ଗୀତ ବାହାରିଛି ଏଥିରେ। ଗୋଟେ ଆଇଟମ୍ ସଙ୍ଗ୍ ଅଛି ଆମର, ଯେଉଁଟାକି ଈଶ୍ୱରୀ ଗାଇଛନ୍ତି। ଗୋଟେ ଡୁଏଟ୍ ପପୁ ନିଜେ ଗାଇଛନ୍ତି, ପପୁଙ୍କ ସହିତ ସ୍ମୃତିମୟୀ ଗାଇଛନ୍ତି। ଆଉ ଗୋଟେ ଗୀତ ଯେଉଁଟାକି ମୁଁ ଗାଇଛି, ମୋ ସହିତ ସଞ୍ଜୁ ସେ ଗାଇଛନ୍ତି। ତିନୋଟି ଗୀତ, ସବୁ ଯାକ ଗୀତ ଡକ୍ଟର ନିର୍ମଳ ନାୟକଙ୍କ ଲେଖା ଏବଂ ପ୍ରାୟ ସବୁ ଡ୍ୟାନ୍ସ ବିଟ୍, ଡ୍ୟାନ୍ସ ପ୍ୟାଟର୍ନ ଉପରେ ତିନୋଟି ଯାକ ଗୀତ ଆମେ କରିଛୁ। ମଜା ହେଲା କାମ କରିବାରେ ଏବଂ ସେଟିଂରେ ବି ବହୁତ ମଜା ହେଇଛି। ସୋ ବର୍ତ୍ତମାନ ହେଲା ଆପଣମାନଙ୍କ ଉପରେ ଯେ ଚଳଚ୍ଚିତ୍ରଟି କେମିତି ହିଟ୍ ହେବ ଏବଂ ଗୀତ ଗୁଡ଼ିକ କେମିତି ଆହୁରି ପପୁଲାର ହେବ। ୟୁଟ୍ୟୁବରେ ଆମେ ଆଜିଠୁ ହିଁ ସବୁ ଗୀତକୁ ଗୋଟେ ଗୋଟେ ଗୀତ ଆମେ ଛାଡ଼ିବା ଆରମ୍ଭ କରିଦେଉଛୁ। ମୁଁ ଏକ୍ସାଇଟେଡ଼ ଅଛି ଗୀତ ନେଇକରି। ବାକି
ଗୋଟେ ଗୀତ ଯେଉଁ ଆପଣ ଯେଉଁଟା ବୋଲୁଛନ୍ତି ଟିକେ।
ମୁଁ ବୋଲିଛି ଯେଉଁ ଗୀତଟା ସେଟା, ଆରେ ଏକ ଦୁଇ ତିନି ଚାରି, ଚାରିଆଡ଼େ ଦିଶୁଛି ମୋ ପ୍ୟାର, ହଁ ଚାରିଆଡ଼େ ଦିଶୁଛି ମୋ ପ୍ୟାର, ଏଟା ମୁଁ ସଞ୍ଜୁଙ୍କ ସହିତ ବୋଲିଛି। ଏବଂ ଯେଉଁଟା ପପୁ ପମ୍ପମ୍ ବୋଲିଛନ୍ତି, ଆରେ ଭାଉଜ ଗୋ ମୋର ଭାଉଜ ତମେ ସୁନ୍ଦରୀଟା, ଏ ଗୀତଟା ଏବଂ ଆଉ ଗୋଟେ ଆଇଟମ୍ ସଙ୍ଗ ହେଇଛି।
ଈଶ୍ୱରୀ ଗାଇଛନ୍ତି। ସୋ ଟୋଟାଲ ପ୍ୟାକେଜ୍ ଗୋଟେ କମର୍ସିଆଲ ପ୍ୟାକେଜ୍, ଯେମିତିକି କମେଡ଼ି ପିକ୍ଚର ଗୋଟେ ପ୍ୟାକେଜ୍ ଥାଏ, ସେମିତି ଗୋଟେ ପ୍ୟାକେଜ୍, ପୁରା ମ୍ୟୁଜିକାଲ ପ୍ୟାକେଜ୍ କରିଛୁ। ଆଶା କରୁଛି ଯେ ଆପଣମାନେ ଯେଉଁ ଭଲ ପାଇବା ଦେଇଛନ୍ତି ଅଭିଜିତ ମଜୁମଦାରଙ୍କୁ, ସେଇଟା ପୁଣି ଥରେ ଆପଣମାନେ ସେ ଆଶୀର୍ବାଦ ଦେବେ।
ଛାଟିଦେଲୁ ଲମ୍ବା ବେଣୀ ଯେତେବେଳେ, କଣ ଟୁଣକି ଗୋଟେ ସାଉଣ୍ଡ ହେଲା ସେତେବେଳେ, ଉଡ଼େଇ ଦେଇ ଲାଲ ଚୁନରି କଲିଜା ମୋର ଦେଲ ଗୋଚରେ, ହେଲେ ମୋ ହଟ ହଟ ହା ହା ହା। ଭାଉଜକୁ ମୋର ଭାଉଜ ତମେ ସୁନ୍ଦରୀଟା, ଫେବିକଲ ପରି ଲଗେଇଦେଲ ପ୍ରେମ ଅଠା। ହଁ, ଦିଅର ଗୋ ମୋର ଦିଅର ତମେ ବାଇଆଟା, ଫେବିକଲ ପରି ଲଗେଇଦେଲ ପ୍ରେମ ଅଠା। ନମସ୍କାର, ମୋ କଣ୍ଠଶିଳ୍ପୀ ସ୍ମୃତି ମହାପାତ୍ର। ଯେଉଁ ଗୀତ ଆପଣ ଶୁଣୁଥିଲେ, ଆପଣ ଜାଣିଛନ୍ତି ଆସନ୍ତା ମୁଭି ଯେଉଁ ଅଛି ଡିଟେକ୍ଟିଭ କରଣ ଅର୍ଜୁନ, ସେଇ ମୁଭିର ଗୀତ ମୋ ସହିତ ଗାଇଛନ୍ତି ପପୁ ଭାଇ। ଗୀତ ତିଆରି କରିଛନ୍ତି ଆପଣଙ୍କର, ଆମ ସମସ୍ତଙ୍କର ପ୍ରିୟ ଅଭିଜିତ ଦାଦା। ଗୀତ ଲେଖିଛନ୍ତି ଡକ୍ଟର ନିର୍ମଳ ବାବୁ। ବହୁତ ହି ଗୋଟେ ସିକ୍ୱେନ୍ସ ଗୀତ, ଭାଉଜ ଦିଅର, ତାଙ୍କର ଯେଉଁ ନୋକ୍ ଝୋକ୍, ତା ଉପରେ ଗୋଟିଏ ବହୁତ ସୁନ୍ଦର ଗୀତଟି। ନିଶ୍ଚୟ ଆପଣମାନେ ଶୁଣିଲେ ଭଲ ଲାଗିବ। ଯେମିତି ପିକ୍ଚର ଆମର ଯିଏ ଷ୍ଟାର କାଷ୍ଟ ଅଛନ୍ତି ପପୁ ଭାଇ ଆଣ୍ଡ ପ୍ରଜ୍ଞା ଭାଇ, ତାଙ୍କର ଯେ ଯାହା ପର୍ସନାଲିଟି ସେ ତାକୁ ମ୍ୟାଚ୍ କରିପାରିଲା ଭଳିଆ ଗୀତଟି, ଗୋଟେ ଫଙ୍କି କମେଡ଼ି ବାଲା ଗୀତଟା ନିଶ୍ଚୟ ଆପଣ ଶୁଣନ୍ତୁ, ନିଶ୍ଚୟ ଭଲ ଲାଗିବ। ଜି ସାର୍ଥକରେ ରିଲିଜ୍ ହେବାକୁ ଯାଉଛି ଫିଲ୍ମଟି 15 ମେରେ। ସମସ୍ତେ ଦେଖନ୍ତୁ, ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ।
କିଛି ଷ୍ଟୋରି ରହିଛି।
ଜି ସାର୍ଥକ ବ୍ୟାନରରେ ଏ ଯେଉଁ ଫିଲ୍ମଟି ହେଉଛି, ଜି ସାର୍ଥକ ପାଇଁ ମୋର ବି ଏଇଟା ହେଉଛି ପ୍ରଥମ ସିନେମା। ଆଉ ଲିପ୍ସା ମିଶ୍ର ପ୍ରଡକ୍ସନରେ ମୁଁ ନେଇଛି ଫିଲ୍ମର ଦାୟିତ୍ୱ ନେଇକି ପୁରା କରିକି ଲିପ୍ସାଙ୍କୁ ଦେଲି ଏବଂ ଲିପ୍ସା ନେଇକି ଜି ସାର୍ଥକଙ୍କୁ ଦେଲେ। ତ କମ୍ପ୍ଲିଟ୍ କମେଡ଼ି ସିନେମା ଇଏ। ପ୍ରଜ୍ଞାର ଏବଂ ମୋର ପ୍ରଥମ ଥର ପାଇଁ ବୋଧେ କମ୍ବାଇନ୍ ଲିଡ଼୍ରେ ଆମେ ଆସୁଛୁ। ବହୁତ ଭଲ ଷ୍ଟାର କାଷ୍ଟ, ଅଭିଜିତ ମଜୁମଦାରଙ୍କର ମ୍ୟୁଜିକ୍, ଅଭିଜିତ ଦାଦାଙ୍କର ଏବଂ ମୋର କମ୍ବିନେସନ୍ ଆଜି ପର୍ଯ୍ୟନ୍ତ କେତେବେଳେ ବି ଫେଲ୍ ହେଇନି ମ୍ୟୁଜିକ୍ରେ ଏବଂ ଏଥିରେ ବି ଚମତ୍କାର ମ୍ୟୁଜିକ୍ ହେଇଛି। ଓଡ଼ିଶାର ଲୋକଙ୍କୁ ନିହାତି ମନକୁ ଛୁଇଁବ ବୋଲି ମୋର ବିଶ୍ୱାସ। ତାପରେ ନିର୍ଦ୍ଦେଶକ ଅଶ୍ୱିନୀ ଗଡ଼ନାୟକ ଜଣେ ବହୁତ ଏକ୍ସପିରିଏନ୍ସଡ ନିର୍ଦ୍ଦେଶକ, ତାଙ୍କୁ ନିଆହେଇଛି। କାହାଣୀ, ସଂଳାପ ଲେଖିଛନ୍ତି ଟୁକୁନା ଷ୍ଟାଇଲିଶ, ଜଣେ ନୂଆ ପିଢ଼ିର କମେଡ଼ିଆନ୍, କିନ୍ତୁ ବହୁତ ଚମତ୍କାର ଢଙ୍ଗରେ ଲେଖିଛନ୍ତି ଏବଂ ପୁରା କମେଡ଼ି ସିନେମା, ଆରମ୍ଭରୁ ଶେଷ ଯାଏଁ ଭରା ହସିବେ। ରଙ୍ଗିଲା ଟୋକା ମୋର ସିନେମା ଥିଲା, ଆମେ ତ ଟୋକା ଷଣ୍ଢ ମାର୍କା, ସେଥିରେ ସିରିୟସ୍ ମିକ୍ସ ଥିଲା। ଏଥିରେ କିଛି ସିରିୟସ୍ ନାହିଁ। ଆରମ୍ଭରୁ ଶେଷ ଯାଏଁ କେବଳ ହସିବାର ଉପାଦାନ ହିଁ ରଖାଯାଇଛି ଆଉ ସବୁ ଭଲ କଥା କରାଯାଇଛି। ନିଶ୍ଚିତ ସିନେମାଟି ସମସ୍ତଙ୍କୁ ଭଲ ଲାଗିବ ବୋଲି ମୋର ବିଶ୍ୱାସ।
ଆପଣ ଗୀତ ବି ଆଦେହରେ ନିଜେ ବି ଗାଇଛନ୍ତି?
ହଁ, ମୁଁ ଗୋଟେ ଗୀତ ଗାଇଛି।
ଟିକେ
ଅଭିଜିତ ଦା ଗୋଟେ ଗୀତ ଗାଇଛନ୍ତି। ତାପରେ ସଞ୍ଜୁ ଆଉ ସ୍ମୃତି ଈଶ୍ୱରୀ, ଟୋଟାଲ୍ ତିନିଟି ଗୀତ ଅଛି। ମୋ ଭାବନାରେ ଗୋଟେ ଗୀତ ପଡ଼ିଛି। ଆଉ ମୁଁ ଏଇ ଫିଲ୍ମରେ ଗୋଟେ ଭାଉଜକୁ ଲାଇନ୍ ମାରୁଛି। ସେ ଭାଉଜକୁ ଲାଇନ୍ ମରା ଗୀତଟା ହେଇଛି, ଭାଉଜ ଗୋ ତମେ ଭାଉଜ ଗୋ ଭାରି ସୁନ୍ଦରୀଟା, ଫେବିକଲ ପରି ଲଗେଇଦେଲ ପ୍ରେମ ଅଠା। ଏବଂ ପ୍ରଜ୍ଞାଙ୍କର ଗୋଟେ ରୋମାଣ୍ଟିକ୍ ଡ୍ୟାନ୍ସ ନମ୍ବର ଅଛି, ଯେଉଁଟା ସମସ୍ତଙ୍କ ମନକୁ ଛୁଇଁବ ବୋଲି ମୋର ବିଶ୍ୱାସ।
ଯେମିତିକି ଲିପ୍ସା କହୁଥିଲା, ଆପଣଙ୍କର ଏଠି ଏକ ଡେବ୍ୟୁ ହେଇଛି, ତ କେମିତି କ'ଣ?
ସୋ ଆଜ୍ ଅ ଲିଡ୍ ଏଇଟା ମୋର ଡେବ୍ୟୁ ଫିଲ୍ମ। ତ ବାକି ତ ମୁଁ ସବୁବେଳେ ବହୁତ ଗୁଡ଼ିଏ କ୍ୟାରେକ୍ଟର୍ସ କରିଛି, ଯେମିତିକି ମୁଁ ନେଗେଟିଭ୍ କରିଛି ଆଣ୍ଡ ପଜିଟିଭ୍ ବି କରିଥିଲି, କମିକ୍ ବି କରିଥିଲି, ବଟ୍ ଆଜ୍ ଅ ଲିଡ୍ ଏଇଟା ମୋର ଫର୍ଷ୍ଟ ଡେବ୍ୟୁ। ସୋ ଡେଫିନେଟଲି ବହୁତ ହି ଖୁସି ଅଛି କାହିଁକି
ଦୁଇ କମେଡି କିଙ୍ଗ ଏକା ସାଥିରେ ୱାର୍ଲଡ ଟିଭି ପ୍ରିମିୟରରେ ଦେଖନ୍ତୁ ଡିଟେକ୍ଟିଭ କରଣ ଅର୍ଜୁନ, ମେ 15 ତାରିଖ ସନ୍ଧ୍ୟା 6:30ରେ କେବଳ ଜି ସାର୍ଥକରେ।
ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆଉ ହଁ, ଜ୍ୟୋତିଷମୟ ଧମାକା ୟୁଟ୍ୟୁବ୍ ଚ୍ୟାନେଲକୁ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆପଣଙ୍କ।